ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପାଇଁ 1010 କୋଟି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିମନ୍ତେ 2026-27 ଆର୍ଥିକ ବର୍ଷ ପାଇଁ ଗତକାଲି ଖର୍ଚ୍ଚ ଦାବି ଆଲୋଚନା ବିଧାନସଭାରେ ଗୃହୀତ ହୋଇଛି। 31,997 କୋଟି 23 ଲକ୍ଷ 20 ହଜାର ଟଙ୍କାର ବିଶାଳ ବଜେଟ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିମନ୍ତେ ଉପସ୍ଥାପିତ କରାଯାଇଥିଲା। ଏହି ବଜେଟରେ ପ୍ରଶାସନିକ ବ୍ୟୟ ପାଇଁ 16,147 କୋଟିରୁ ଅଧିକ ଏବଂ କାର୍ଯ୍ୟକ୍ରମ ବ୍ୟୟ ପାଇଁ 15,849 କୋଟିରୁ ଅଧିକ ରହିଛି। ଏହି ସମୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାର ଗୁଣାତ୍ମକ ଉନ୍ନତି ଓ ଭିତ୍ତିଭୂମି ମଜବୁତ କରିବା ସରକାରଙ୍କ ପ୍ରାଥମିକତା ବୋଲି ମତ ପ୍ରକାଶ କରିଛନ୍ତି। ବଜେଟରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପାଇଁ 1010 କୋଟି, ସମଗ୍ର ଶିକ୍ଷା ପାଇଁ 11,031 କୋଟି 22 ଲକ୍ଷ 62 ହଜାର, ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ 709 କୋଟି 10 ଲକ୍ଷ 49 ହଜାର ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ପାଇଁ 731 କୋଟି 22 ଲକ୍ଷ 55 ହଜାର ଅର୍ଥ ବରାଦ ହୋଇଛି। ଏହା ସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 1223 କୋଟି 98 ଲକ୍ଷ 35 ହଜାର ଓ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସାଇକେଲ, ପରିଧାନ ଓ ପାଠ୍ୟପୁସ୍ତକ ବଣ୍ଟନ ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପର ସମୀକ୍ଷା। ସମସ୍ତ ପ୍ରକ୍ରିୟା ଶେଷ କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲୋକସେବା ଭବନଠାରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସୂଚନାଯୋଗ୍ୟ ଯେ 210 କୋଟି ଟଙ୍କା ବ୍ୟୟରେ କଟକ ମହାନଦୀ କୂଳର 426 ଏକର ଅଞ୍ଚଳକୁ ଏହି ପ୍ରକଳ୍ପ ଜରିଆରେ ବିକଶିତ କରାଯିବ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁଯାୟୀ 284 ଏକର ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରାଯିବ ଏବଂ ଅବଶିଷ୍ଟ 142 ଏକର ଅଞ୍ଚଳକୁ ପର୍ଯ୍ୟଟନ ଉପଯୋଗୀ କରାଯିବା ସହ ବିଭିନ୍ନ ଯାନିଯାତ୍ରା ପାଇଁ ମଧ୍ୟ ଉପଯୋଗୀ କରାଯିବ। ଏଥିରେ ଓଡ଼ିଶା ହାଟ, heritage village, picnic area, interpretation centre, food court, lawn, ବଗିଚା, ମହାନଦୀ କୂଳସ୍ଥିତ ବିଭିନ୍ନ ୱାଟର ବଡିର ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ରହିଛି। ଏସବୁ ନିର୍ମାଣ କାର୍ଯ୍ୟରେ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡଲାଇନ ପାଳନ କରାଯିବ। ପରବର୍ତ୍ତୀ ଖବର, ଫସଲ କ୍ଷତି ଓ ବୀମା ଦାବି ଉପରେ ଶିବରାଜ ସିଂ ଚୌହାନଙ୍କ ଗୁରୁତ୍ୱ। କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର ଦିନ ନୂଆଦିଲ୍ଲୀର କୃଷି ଭବନରେ କୃଷି କ୍ଷେତ୍ରରେ ସାମଗ୍ରିକ ସ୍ଥିତିର ଏକ ଉଚ୍ଚସ୍ତରୀୟ ବ୍ୟାପକ ସମୀକ୍ଷା କରିଥିଲେ। ବୈଠକରେ ସମ୍ପ୍ରତି ଅତ୍ୟଧିକ ବର୍ଷା, ପ୍ରବଳ ବର୍ଷା, କୁଆପଥର ବର୍ଷା ଏବଂ ଅନ୍ୟାନ୍ୟ ପ୍ରତିକୂଳ ପାଗ ପରିସ୍ଥିତି ଯୋଗୁଁ ବିଭିନ୍ନ ରାଜ୍ୟରେ ଚାଷୀମାନେ ସହିଥିବା ସମ୍ଭାବ୍ୟ କ୍ଷତି ଉପରେ ବ୍ୟାପକ ଭାବରେ ଗୁରୁତ୍ୱାରୋପ କରାଯାଇଥିଲା। ଚାଷୀଙ୍କ ତୁରନ୍ତ ଆବଶ୍ୟକତା, ବୀମା ଦାବି ପ୍ରକ୍ରିୟା ଏବଂ ରିଲିଫ ବ୍ୟବସ୍ଥାର କାର୍ଯ୍ୟକାରିତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ସମୀକ୍ଷା ପରେ ଶ୍ରୀ ଚୌହାନ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ଧ୍ୟାନ କେବଳ ଉତ୍ପାଦନ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଫସଲ କ୍ଷତିର ବୈଜ୍ଞାନିକ ପଦ୍ଧତିରେ ମୂଲ୍ୟାଙ୍କନ, ବୀମା ଦାବିର ଉପଯୁକ୍ତ ସମାଧାନ ଏବଂ ଚାଷୀମାନଙ୍କୁ ସମୟୋଚିତ ସହାୟତା ପ୍ରଦାନ କ୍ଷେତ୍ରରେ ବ୍ୟାପକ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ସମୀକ୍ଷା ବୈଠକ ଏପରି ଏକ ସମୟରେ ଡକାଯାଇଥିଲା, ଯେତେବେଳେ ପାଗ ଅନିଶ୍ଚିତତା, ଫସଲ କ୍ଷତିର ଆଶଙ୍କା ଏବଂ ଚାଷୀମାନଙ୍କୁ ସହାୟତାର ଜରୁରୀ ଆବଶ୍ୟକତା ଅନେକ ରାଜ୍ୟରେ ପ୍ରମୁଖ ଚିନ୍ତାର ବିଷୟ ହୋଇଛି। ନୀତିଗତ ପଦକ୍ଷେପ, ରିଲିଫ ବ୍ୟବସ୍ଥା ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ପ୍ରସାରକୁ ସମସ୍ତ ସ୍ତରରେ ପ୍ରଭାବଶାଳୀ ଭାବରେ ସମନ୍ୱିତ କରିବା ଏହାର ଉଦ୍ଦେଶ୍ୟ ଥିଲା, ଯାହାଦ୍ୱାରା ଚାଷୀମାନେ ସମୟୋଚିତ ଏବଂ ପର୍ଯ୍ୟାପ୍ତ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ୟୁଟର୍ନ, ଇରାନ ତେଲ ଉପରୁ ହଟିବ ଆମେରିକୀୟ ବ୍ୟାନ୍, ବିଶ୍ୱକୁ ବଡ଼ ଆଶ୍ୱସ୍ତି। ବିଶ୍ୱ ତେଲ ବଜାର ପାଇଁ ଆସିଛି ଏକ ବଡ଼ ଖବର। ଆମେରିକା ସମୁଦ୍ରରେ ଅଟକିଥିବା ଇରାନୀ ଅଶୋଧିତ ତେଲ ଉପରୁ ପ୍ରତିବନ୍ଧକ ହଟାଇବାକୁ ଯାଉଛନ୍ତି। ଏହି ପଦକ୍ଷେପ ନେଲେ ଗ୍ଲୋବାଲ ମାର୍କେଟରେ ଅଶୋଧିତ ତେଲର ଯୋଗାଣ ବଢ଼ିପାରେ ଏବଂ ଦାମ କମିବାର ସମ୍ଭାବନା ମଧ୍ୟ ରହିଛି। ଆମେରିକୀୟ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ସମୁଦ୍ରରେ ଅଟକିଥିବା ପ୍ରାୟ 140 ମିଲିୟନ ବ୍ୟାରେଲ ଇରାନୀ ତେଲ ଉପରୁ ନିଷେଧାଜ୍ଞା ହଟାଇବା ବିକଳ୍ପ ଉପରେ ଆମେରିକା ଭାବୁଛି। ଗତ 2 ସପ୍ତାହର ଅଧିକାଂଶ ସମୟ ଧରି ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $100 ଉପରେ ରହିଛି। ଏହାର ମୁଖ୍ୟ କାରଣ ହେଉଛି ହରମୁଜ ପ୍ରଣାଳୀ ବନ୍ଦ ହେବା, ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଯାହା ଦେଇ ଅନେକ ଅଶୋଧିତ ତୈଳ ଟ୍ୟାଙ୍କର ଯାତାୟାତ କରେ। ଏହା ପୂର୍ବରୁ ଆମେରିକା ଟ୍ୟାଙ୍କରେ ଅଟକିଥିବା ରୁଷ ତେଲ ବିକ୍ରିକୁ ମଧ୍ୟ ଅନୁମତି ଦେଇଥିଲା। ଏହା ଫଳରେ ବିଶ୍ୱ ବଜାରରେ ପ୍ରାୟ 130 ମିଲିୟନ ବ୍ୟାରେଲ ଅତିରିକ୍ତ ଯୋଗାଣ ହୋଇଥିଲା। ଏବେ ଇରାନୀ ତେଲକୁ ନେଇ ଏପରି ପଦକ୍ଷେପ ନେବାକୁ ଭାବୁଛି ଆମେରିକା। ପରବର୍ତ୍ତୀ ଖବର, ଜମି ପଟ୍ଟା ପ୍ରଦାନ ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ। ବିଭିନ୍ନ ଦାବି ନେଇ ଶୁକ୍ରବାର ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ମୋହନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହାଇସ୍କୁଲ ଛକରୁ ମୁଖ୍ୟ ବଜାର ଦେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମୋହନା ବ୍ଲକରେ ଥିବା ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇବା, ନିରୀହ ଲୋକଙ୍କୁ ଲୁଟୁଥିବା ଅପରାଧୀଙ୍କୁ ଗିରଫ କରିବା, ସାମାଜିକ ନ୍ୟାୟ, ମୌଳିକ ନ୍ୟାୟ ପ୍ରଦାନ, ଉଚ୍ଚଶିକ୍ଷା ପାଇଁ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ ନେଇ ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରୀ ଜମିକୁ ବେସରକାରୀ ସଂସ୍ଥାକୁ ପ୍ରଦାନ କରାଯାଉଥିବା ବେଳେ ଗରିବ ଭୂମିହୀନ ଲୋକଙ୍କୁ ଜମି ମିଳୁନଥିବା ସେମାନେ ଅଭିଯୋଗ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ମୋହନା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ପୁରୀ ସ୍ୱର୍ଗଦ୍ୱାର ରାସ୍ତାରେ ବୁଲିଲା ବୁଲଡୋଜର। ସ୍ୱର୍ଗଦ୍ୱାର ରାସ୍ତାରେ ବୁଲିଲା ବୁଲଡୋଜର।
ବାଲିସାହିରୁ ସ୍ୱର୍ଗଦ୍ୱାର ଛକ ଯାଏଁ ରାସ୍ତା ଜବରଦଖଲ କରି ଉଠା ଦୋକାନୀମାନେ ବ୍ୟବସାୟ କରୁଥିବା ବେଳେ ସେମାନଙ୍କ ଦୋକାନ ଉପରେ ବୁଲିଛି ବୁଲଡୋଜର। ପୁରୀ ପୌର ସଂସ୍ଥା ଅଧିକାରୀ ଓ ପୁଲିସ ଉପସ୍ଥିତିରେ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଛି, ଯାହାଫଳରେ ଶତାଧିକ ଦୋକାନୀ ଏବେ ବ୍ୟବସାୟୀକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ଛକଠାରୁ ସ୍ୱର୍ଗଦ୍ୱାର ଛକ ଯାଏଁ ରାସ୍ତା ଉପରେ ଜବରଦଖଲ କରି ଦୋକାନୀମାନେ ବ୍ୟବସାୟ କରୁଥିବା ଯୋଗୁଁ ଯାତାୟାତରେ ବହୁ ଅସୁବିଧା ଭୋଗୁଥିଲେ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିଲା। ଯାତ୍ରୀଙ୍କ ଯାତାୟାତର ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।